ଭାରତୀୟ ରେଳ ମାନଚିତ୍ରରେ ପ୍ରଥମ ଥର ପାଇଁ ସ୍ଥାନ ପାଇବାକୁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲା। ହରିଦାସପୁର ପାରାଦୀପ ମଧ୍ୟରେ 82 କିଲୋମିଟର ନୂଆ ରେଳପଥ ସମ୍ପୂର୍ଣ୍ଣ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଉଦ୍ଘାଟନ କରିବାକୁ ଅନୁରୋଧ କରି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
के अंतर्गत बनाने का
ସ୍ୱର୍ଗତ ବାଜପେୟୀଙ୍କ ଦ୍ୱାରା ଏହାର ଶିଳାନ୍ୟାସ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରିବାକୁ ସେ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି।
जो लिया है, ये 20 राज्यों और 3 यूनियन टेरिटरीज के साथ चर्चा के बाद लिया गया है। ये स्टूडेंट्स और कल्चरल सेटअप है और ये एक्टिव फोरम हो जो आइडियाज लेके आए यहाँ पर और राज्यों के साथ कैसे उत्पादन बढ़े और कैसे उसको वैल्यू ऐड करके देश और विदेश में और एक्टिव सेक्टर एक्सपोर्ट प्रमोशन फोरम एनसीडीसी के अंतर्गत बनाने का निर्णय जो लिया है, जो 20 राज्यों और 3 यूनियन टेरिटरीज के साथ चर्चा के बाद लिया गया है।
ଏଥିସହିତ ଏହି ରେଳପଥ ମୋଦିଙ୍କ ପୂର୍ବୋଦୟ ସ୍ୱପ୍ନକୁ ସାକାର କରିବାରେ ଏକ ବଡ଼ ଭୂମିକା ନେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଶକ୍ତି ଓ ମାଲ ପରିବହନ କ୍ଷେତ୍ରରେ ଏହି ରେଳ ଲାଇନ୍ ପାରାଦୀପ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏଥିସହିତ ରେଳମନ୍ତ୍ରୀ ବ୍ୟକ୍ତିଗତ ହସ୍ତକ୍ଷେପ କରି ଏହି ପଥରେ ଶୀଘ୍ର ଯାତ୍ରୀବାହୀ ରେଳ ଚଳାଚଳ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ହରିଦାସପୁର ପାରାଦୀପରେ ଯାତ୍ରୀବାହୀ ରେଳ ଚଳାଚଳ କରିବାକୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।